ରାଜନୈତିକ ଶତ୍ରୁତାରୁ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଦିନ ଦ୍ୱିପହରେ ଧାରୁଆ ଅସ୍ତ୍ରରେ ସରପଞ୍ଚଙ୍କୁ ଆକ୍ରମଣ କଲେ ଦୁର୍ବୁତ୍ତ। ଆକ୍ରମଣରେ ପ୍ରାୟ 10 ଜଣ ସାମିଲ ଥିବା ଅଭିଯୋଗ ହୋଇଛି। ନୟାଗଡ଼ ଇଟାଭାଟି ଥାନା ଗଦାଧର ପ୍ରସାଦ ସରପଞ୍ଚ ଲକ୍ଷ୍ମୀଧର ପାତ୍ରଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସରପଞ୍ଚଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନୟାଗଡ଼ ଚିକିତ୍ସାଳୟ, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଇଟାମାଟି ଥାନା ହରିପୁର ଗାଁରେ ସରପଞ୍ଚଙ୍କୁ ଆକ୍ରମଣ ହୋଇଥିବାର ସୂଚନା ରହିଛି। ସରପଞ୍ଚ ଲକ୍ଷ୍ମୀଧର ପାତ୍ର ବିଜେଡି ସମର୍ଥିତ ନେତା ହୋଇଥିବାରୁ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଦଳର ବିରୋଧୀ କର୍ମୀ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ବିଗତ ଦିନରେ ଆମେ ଶୁଣିଛୁ ଯେ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ବିଜୁ ଜନତା ଦଳକୁ ହଇରାଣ କରିବା ପାଇଁ ବିଜେପି ବାଲା ଗୋଟେ ଗୋଟେ ତରିକା ଆପଣାଉଛନ୍ତି। ପ୍ରତି ଗାଁରେ ଉସ୍କଉଛନ୍ତି ଯେ ପ୍ରତି ଗାଁରେ ଗଣ୍ଡଗୋଳ ହେଉ। ଏବଂ ବିଗତ ଦିନରେ ଭାଷଣରେ ବି ଜଣେ ବିଜେପିର ନେତୃତ୍ୱ କହିଛି ଯେ ଦରକାର ପଡ଼ିଲେ ସବୁ ଗାଁରେ ପଶିକି ହଣାକଟା ହେବ, ହଣା ଦରକାର ପଡ଼ିଲେ ହଣା ହେବ। ଏସବୁ ବି ତା ଫେସବୁକ୍ରେ ଘୁରି ବୁଲୁଛି, ସମସ୍ତେ ଶୁଣିଛନ୍ତି। ଏବଂ ପ୍ରତି ଫଳସ୍ୱରୂପ ଆଜି ସରପଞ୍ଚ ଏଠୁ ଆମ ଗଲା ପରେ ବାଟରେ ଯାଉଛି, ସଂଘବଦ୍ଧ ଭାବେ ତାକୁ ରହିଛନ୍ତି ଏବଂ ତାକୁ ଆକ୍ରମଣ କରିଛନ୍ତି। ଖଣ୍ଡା ଚୋଟରେ ତାକୁ 4-6 ଜଣ ମେଳ ହୋଇକି ହାଣିଛନ୍ତି। ଏହା ନିଶ୍ଚିତ ରାଜନୈତିକ ହିଂସା। ଜଣେ ଲୋକପ୍ରତିନିଧି ସରପଞ୍ଚ ଏବଂ ବିଗତ ଦିନରେ ସେଇ ଗାଁରେ ମିଟିଂ ହେଇଛି ଏବଂ ତାକୁ ଆହ୍ୱାନ ଦେଇ କହିଛନ୍ତି ଯେ ଏମିତି ଭବିଷ୍ୟତରେ ହେବ, ହଣାକଟା ହେବ। ଏବଂ ଆଜି ତା ପରିଣାମ ସ୍ୱରୂପ ଆମେ ଦେଖୁଛୁ ଯେ ଆମର ଜଣେ ପ୍ରତିନିଧି ସରପଞ୍ଚକୁ ଆଜି ପ୍ରତି ତାଙ୍କ ଗାଁ ମୁଣ୍ଡରେ ସଂଘବଦ୍ଧ ଭାବେ ହଣାଯାଇଛି। ସେମିତି ତ ଜାଣିପାରିନି, କିନ୍ତୁ ଆମେ ଜାଣିଛୁ ଯେଉଁମାନେ ବିଜେପିକୁ ସମର୍ଥନ କରୁଛନ୍ତି ସେଇମାନେ ହିଁ ସଂଘବଦ୍ଧ ଭାବେ ଆଣିଛନ୍ତି। ହିଂସା କେବଳ ରାଜନୈତିକ ହିଂସା ଚିନ୍ତାଧାରା ନାହିଁ। ଦାବି ଆମେ ନିଶ୍ଚୟ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଯେଉଁମାନେ ଏଥିପାଇଁ ଉସ୍କଉଛନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ ଏବଂ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।